ଲହୁଣୀପଡ଼ା ଥାନା ଅନ୍ତର୍ଗତ ବରସୁଆଁରେ ଘର ତାଲା ଭାଙ୍ଗି ଆଲମିରା ତାଡ଼ି ସୁନା ଗହଣା ସହିତ ନଗଦ ଟଙ୍କା ଚୋରି ହୋଇଛି। ବରସୁଆଁ ସେଲ୍ କଲୋନୀରେ ରବିବାର ବିଳମ୍ବିତ ରାତ୍ରିରେ ଜଣେ ଟ୍ରାନ୍ସପୋର୍ଟର ପ୍ରବୋଧ କୁମାର ପ୍ରଧାନଙ୍କ ଘରେ କେହି ନଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘର ତାଲା ତାଡ଼ି ଘରେ ପଶି ଆଲମିରା ତାଡ଼ି 11 ଭରି ସୁନା ଗହଣା ସହିତ 20,000 ନଗଦ ଟଙ୍କା ଚୋରି କରିଥିବା ଜଣାଯାଇଛି। ତେବେ ଆଜି ସକାଳୁ ତାଙ୍କର ଜଣେ କର୍ମଚାରୀ ଖବର ପାଇ ଆସି ଦେଖିଲା ପରେ ସେ ତାଙ୍କ ମାଲିକ ସାନ ଭାଇ ପ୍ରତାପ କୁମାର ପ୍ରଧାନଙ୍କୁ ଖବର ଦେଇଥିଲେ। ଚୋରି ଖବର ପାଇ ଲହୁଣୀପଡ଼ା ଥାନାରେ ପହଞ୍ଚି ଚୋରି ବିଷୟରେ ଏତଲା ଦିଆଯାଇଥିଲା। ଲହୁଣୀପଡ଼ା ଥାନା ସବ୍ ଇନ୍ସପେକ୍ଟର ତାଙ୍କ କର୍ମଚାରୀ ଏବଂ ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫରେନ୍ସିକ୍ ଟିମ୍ ଆସି ଘଟଣାସ୍ଥଳରୁ ସମସ୍ତ ପ୍ରକାରର ପ୍ରମାଣପତ୍ର ସଂଗ୍ରହ କରି ସନ୍ଧାନୀ କୁକୁର ଦ୍ୱାରା ଆଖପାଖ ଅଞ୍ଚଳରେ ବୁଲି ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।